ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି ଡେକେ ଆଣ୍ଡ ସୁରାଟ ଫେଣନ୍ତା ଭିଣେଇ। ତ ଆସିକି ପହଞ୍ଚିଲେ ସଡନ୍। ମୁଁ ଗେଷ୍ଟ ମିଲ୍ ନ ପକେଇଥିବାରୁ ଯାଇ ମିଲ୍ କିଣି ଆଣିକି ଖାଉଛନ୍ତି। ଭାଇ, ମିଲ୍ଟା ଭଲ ଲାଗୁଛି ନା? ଦେଖିବାକୁ ଖରାପ ଲାଗୁଥିବ, ମୁଁ ଜାଣିଛି।
ଆମ ମିଲଟାରେ ଆମ ମିଲଟା ଭଲ ଅଛି।
ଓହୋ, ମୋର ଗୋଟେ ପାର୍ସଲ ଆସି ପହଞ୍ଚିଛି। ଆମର ଏଇ ପାର୍ସଲଟି ଆମର ସୁରାଟ ଫେଣନ୍ତା ଭିଣେଇ ଭାଇ ତାଙ୍କୁ ଓପନିଂ କରିବା ପାଇଁ ବହୁତ ସଂଘର୍ଷ କରି ଚିରୁଛନ୍ତି। ବର୍ତ୍ତମାନ କ'ଣ ମଗେଇଦେମି ଭାବୁଛ କୁହ?
ସୋ।
କୋଉ ସବୁ କଥା କହିଦେଲେ?
Asian company.
କଭରଟା ବିନ୍ଦାସ ହେଇଛି।
ବିନ୍ଦାସ ଦେଇଛି।
ନାଇଁ, କୋଉଟା ଭଲ ହେଇଛି।
ହଉ, ଗୋଡ଼ରେ ଗଳେଇକି ଦେଖ।
ଜବରଦସ୍ତି।
ଯଦି ଭଲ ଲାଗିବ, ମୁଁ ନେଇକି ପଳେଇବି।
ତମର ଦେଖ।
ନା।
ନ ତାହେଲେ ହେଇଯିବ।
ଗଳା ଆଉ କେମିତି ମୁଁ କମ୍ଫର୍ଟ ଲାଗୁଛି ଦେଖ।
ପୁରା ବଢିଆ ଲାଗୁଛି, ନେଇକି ପଳେଇବି।
ଜବରଦସ୍ତ। ଆଉ ପଟେ ଗଳା।
ପୁରା ଜିନ୍ ଫେନ୍ ପାଇଁ ଠିକ ଅଛି।
ସେଇଦିନ ଦେଖିକି ଗୋଟେ ମଗା ହେଇଛି ନା ଆଉ। ଭଲ ଲାଗୁଛି।
ଭଲ ଲାଗୁଛି। ଟେଷ୍ଟ ଡ୍ରାଇଭ୍ କରି ଆସିବି।
କରିଦେଇ ଆସନି, ଦୌଡ଼ି ଆସ। ଭିତରେ ସ୍ପଞ୍ଜ ଭଳିଆ ଲାଗୁଛି ନା ସ୍ପଞ୍ଜଟା?
ପଛଟା ବେଶୀ ଉଞ୍ଚା ଲାଗୁଛି।
ନା, ଠିକ ଅଛି, ଭଲ ଅଛି।
ବର୍ତ୍ତମାନ ଦୀପ ଭାଇ ଆଉ ଭାଇ ବାହାରିଲେ, ପଳେଇବେ ବର୍ତ୍ତମାନ। ଦୀପ ଭାଇ, କେଇଠି ଯିବୁ ତୁ?
ପରୀକ୍ଷା ଦେଇତେ।
କି ପରୀକ୍ଷା ଦେବୁ?
ପୁଲିସ ପାଇଁ ଚାକିରି କରିବା ପାଇଁ, ଆଉ ବୟସ ହେଇଗଲାଣି।
ବୟସ ହେଲାଣି ନା?
କେତେ ଦିନ ବାପା ହୋଟେଲ ଖାଇବି?
ହଁ।
ମୁଁ ବି ଆଉ ଗୋଟେ ବାପା।
ତା ପାଇଁ ଝିଅ ଦରକାର, ତମ ପାଖରେ ଯୋଉଟା କି ନାହିଁ।
ଝିଅ ବାହାରିବ।
ମୋ ଜୁତା କିଏ ବର୍ତ୍ତମାନ ନେଇଛି, ମୁଁ ପାଉନି। କିନ୍ତୁ ଭାଇ କଲିକତା ରହୁଛନ୍ତି ବୋଲି 220 ଟଙ୍କା ଦେଇ ବୋଟ କିଏ କହିବେ ନା ଏଟା 220 ଟଙ୍କା ବୋଲି। ତମ ଗଲା ପରେ ମୁଁ ରୁମ୍ ଖୋଜିମି ଦେଖ। ହେଲମେଟ୍ ରହିଗଲା। ବର୍ତ୍ତମାନ ବାହାରିଲେ। ଚଲ ଆଉ ହଁ। ହଁ, ଫାଇନାଲି ଭାଇ ପଳେଇଲେ, ମୋ ରୁମ୍କୁ ପଳେଇ ଆସିଲି। ତାପରେ ପଢ଼ାପଢ଼ି କରିଦେବା, କାହିଁକିନା ଯଦି ଆଗକୁ ମୁଁ ଘରକୁ ଯାଏ ଶିବରାତ୍ରିରେ, ତା ପାଇଁ ପ୍ରିପାରେସନ୍ଟା ମୁଁ ଆଜିଠୁ କରିଦେବା। ପାଠଶାଠ ପଢ଼ିକି ଲେଖା ଲେଖି କାର୍ଯ୍ୟକ୍ରମ ସାରିଦେଇ ତାପରେ ତ ସେଠି ଘରକୁ ଗଲା ପରେ ଭୟାନକ ବ୍ଲଗ୍ ଆସିବ, ସବୁ ୱେଟ୍ କର।